ଆଜି ଲୋକସଭାରେ ଉପସ୍ଥାପିତ ହେବ ୱାକଫ ବିଲ୍। ବିଲ୍ ବିରୋଧରେ ଏକାଠି ଇଣ୍ଡି ମେଣ୍ଟ ସମେତ ସମସ୍ତ ବିରୋଧୀ ଦଳ। BJP, Congress, RJD, TMC, TDP, JDU, Shiv Sena ପ୍ରମୁଖ ଦଳ ଜାରି କରିଛନ୍ତି ହ୍ୱିପ୍। ଲୋକସଭାରେ 543 ଆସନରୁ ଏନ୍ଡିଏର ଅଛନ୍ତି 293 ସାଂସଦ।
ଆମେରିକାର ଲିବରେସନ ଡେ, ନୂଆ ଟାରିଫ ନୀତି ଘୋଷଣା କରିବେ ରାଷ୍ଟ୍ରପତି ଟ୍ରମ୍ପ। ଭାରତ ସମେତ ବିଶ୍ୱର ଅଧିକାଂଶ ରାଷ୍ଟ୍ର ପ୍ରଭାବିତ ହେବା ଆଶଙ୍କା। ପ୍ଲାନ୍ ବିରୋଧରେ ବି ମେଣ୍ଟ କଲେଣି ବିଭିନ୍ନ ରାଷ୍ଟ୍ର। ଦାୟିତ୍ୱ ଗ୍ରହଣ ପରଠାରୁ ବାଣିଜ୍ୟିକ କଟକଣାକୁ ଫୋକସ୍ କରିଛନ୍ତି ଟ୍ରମ୍ପ।
3 ଦିନର ବ୍ୟବଧାନ ପରେ ପୁଣି ବିଧାନସଭା ଅଧିବେଶନ। ଭରତପୁରରେ ରାତି ଅଧରେ ପୋଲିସକୁ ଆକ୍ରମଣ। ରାଜ୍ୟରେ ବଢ଼ୁଥିବା ପୋଲିସ ଜନତା ଖଣ୍ଡଯୁଦ୍ଧ। ଆଇନ ଶୃଙ୍ଖଳା ସ୍ଥିତି ପ୍ରସଙ୍ଗରେ ବିଜେଡିର ମୁଲତବୀ ପ୍ରସ୍ତାବ। ଚାଷ ସମେତ ବିଭିନ୍ନ ପ୍ରସଙ୍ଗରେ ଗୃହରେ ଆଲୋଚନା।
ପାକିସ୍ତାନରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 4.3 ଥିବା ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜିର ସୂଚନା। ରାତି 2ଟା 58 ମିନିଟ୍ରେ କମ୍ପନ। ବଲୁଚିସ୍ତାନର ଉଥଲାର ଦକ୍ଷିଣ ପୂର୍ବରେ 65 କିଲୋମିଟରରେ ଥିଲା ଏପିସେଣ୍ଟର। କ୍ଷତି ନେଇ ମିଳିନି ସୂଚନା।
ଆଜିଠାରୁ ଯୁକ୍ତ ଦୁଇ ପରୀକ୍ଷା ମୂଲ୍ୟାୟନ। ଖାତା ଦେଖିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ପ୍ରାରମ୍ଭିକ ପର୍ଯ୍ୟାୟରେ 8000 ଶିକ୍ଷକ ନିଯୁକ୍ତ। ଗ୍ରୀଷ୍ମ ପ୍ରବାହକୁ ଦେଖି ଶିକ୍ଷକଙ୍କର ନିଜ ନିଜ ଜିଲ୍ଲାରେ ଖାତା ଦେଖିବାର ବ୍ୟବସ୍ଥା। ମେ 15 ସୁଦ୍ଧା ରେଜଲ୍ଟ ପ୍ରକାଶ କରିବାକୁ ଟାର୍ଗେଟ।
ଦେଓଗାଁ ଥାନା ଅତଲା ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଖାଇବାକୁ ନ ଦେବାରୁ ସ୍ୱାମୀ ସାଜିଲା ସୈତାନ। ଟାଙ୍ଗିଆରେ ହାଣି କଲା ହତ୍ୟା। ଅଭିଯୁକ୍ତ ସ୍ୱାମୀ ଗୌତମ ବିଶ୍ୱାଳ ଗିରଫ। ହତ୍ୟାରେ ବ୍ୟବହୃତ ଟାଙ୍ଗିଆ ଜବତ। ଘଟଣାସ୍ଥଳରେ ପୋଲିସର ତଦନ୍ତ।
ସୁପ୍ରିମକୋର୍ଟରେ ଭିମସାର କର୍ତ୍ତୃପକ୍ଷଙ୍କୁ ଝଟକା। ବ୍ୟକ୍ତିଗତ ଭାବରେ ହାଜର ହେବାକୁ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ। ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ମାମଲାରେ ଟାଳଟୁଳ ନୀତିକୁ ନେଇ ଖପ୍ପା ସର୍ବୋଚ୍ଚ ଅଦାଲତ। 2007ରେ ଦାଖଲ ହୋଇଥିବା ସତ୍ୟପାଠକୁ ଖଣ୍ଡପୀଠଙ୍କ ସମାଲୋଚନା।